ବାପରେ ବାପ, କି ମାଛ! ଯୁଆଡେ ଚାହିଁବେ ସିଆଡେ ଖାଲି ମେଞ୍ଚା ମେଞ୍ଚା ମାଛ। ଦେଖୁନାହାନ୍ତି, ପାଣି ଭିତରେ କେମିତି ପୁଳା ପୁଳା ମାଛ ଖେଳୁଛନ୍ତି। ଲଗାଣ ବର୍ଷା ପ୍ରଭାବ ପୁରା ଓଡ଼ିଶାରେ ଲାଗି ରହିଛି। ବର୍ଷା ପରେ ପରେ ବନ୍ୟା ଓ ଶୀତୁଆ ପାଗକୁ ଝିପଝିପ୍ ବର୍ଷା ଜାରି ରହିଛି। ଏହାରି ଭିତରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ଦେଖିବାକୁ ଆପଣଙ୍କୁ ଯେତିକି ମଜା ଲାଗିବ, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ପାଦେ ପାଦେ ପାଣିରେ କେମିତି ଶହ ଶହ ସଂଖ୍ୟାର ମାଛ ଖେଳୁଛନ୍ତି। ସତେ ଯେମିତି ଆକାଶରୁ ମାଛ ବର୍ଷା ହେଉଛି ଆଉ ଏଠାରେ ଆସି ଗଦା ହୋଇଯାଇଛି। ଏଭଳି ଏକ ଚକିତ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ହରିହର ଜୋରରୁ। ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ତେବେ ପାଣି ଟିକିଏ କମିବା ପରେ ପଡ଼ିଆରେ ଶହ ଶହ ସଂଖ୍ୟାର ମାଛ ସବୁ ଖେଳୁଥିବା ଦେଖିବାକୁ ମିଳିଛି। ମାତ୍ର ବର୍ଷା ହେଉଥିବା ଯୋଗୁଁ ମାଛ ଧରିବାକୁ ଲୋକେ ବିଫଳ ହୋଇଥିବା ଜଣାପଡ଼ିଛି। ଆଉ ମାଛ ସବୁ ପୁଣି ଜୋରକୁ ଫେରିଯାଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।